ସୁପ୍ରଭାତ ବନ୍ଧୁଗଣ। ଆଜିର ଏଇ ଭିଡ଼ିଓରେ ଆମେ କିଭଳି ଭାବରେ ଏଇ ଯେଉଁ ନୂଆ ପରୀକ୍ଷା ବ୍ୟବସ୍ଥା ଏଇ ବର୍ଷଠାରୁ ଲାଗୁ କରାଯାଇଛି ତା ବିଷୟରେ ଜାଣିବା। ତା ସହିତ ଆମର ଇଣ୍ଟରନାଲ୍ ଆସେସମେଣ୍ଟ ଆଉ ଆସ୍ପିରେସନାଲ୍ କମ୍ପୋନେଣ୍ଟ ବିଷୟରେ ମଧ୍ୟ ଆମେ ଆଜି ଟିକେ ଧାରଣା ପାଇବା। ଆମେ ସମସ୍ତେ ଭଲରେ ଜାଣିଛେ ଯେ ଏଇ ବର୍ଷଠାରୁ ନୂତନ କରିକି ପିଲାଙ୍କ ଉତ୍ସାହ ବଢ଼େଇବା, ପାଠ ପ୍ରତି ଆଗ୍ରହ ବଢ଼େଇବା ଏବଂ ପିଲାଙ୍କୁ କିଭଳି ଭାବରେ ଜାତୀୟ ଶିକ୍ଷାନୀତି 2020, ଯାହାକୁ ଆମେ NEP 2020 କହୁଛୁ, ତାରି ଲକ୍ଷ୍ୟ ଅଛି ଯେ ପ୍ରତ୍ୟେକ ପିଲା କିଭଳି ଭାବରେ ସ୍କିଲ୍ଡ ହେବ, ଅର୍ଥାତ୍ କୌଶଳୀ ହେବ। କେବଳ କୌଶଳୀ ହେବନି, କୌଶଳୀ ହେବା ସହିତ ତାର ଶ୍ରେଣୀ ଗୃହର ଜ୍ଞାନକୁ ତାର ବାହ୍ୟ ଜଗତ ସହିତ କେମିତି ତାକୁ ସମ୍ପର୍କିତ କରିକି ନିଜ ଜୀବନକୁ ଏକ ସଫଳତାପୂର୍ଣ୍ଣ ସଂଜ୍ଞା ପ୍ରଦାନ କରିପାରିବ, ସେ ଆଶା ଓ ବିଶ୍ୱାସ ରଖିକି ଆମ ଗଣଶିକ୍ଷା ବିଭାଗ ଏଇ ବର୍ଷ ନୂତନ କରିକି କ୍ଲବ୍ ସିଷ୍ଟମର ବ୍ୟବସ୍ଥା କରିଛି, ଯାହାକୁ ଆମେ ଆସ୍ପିରେସନାଲ୍ କରିକୁଲମ୍ କହୁଛୁ। ଆଉ ୟା ଅନ୍ତର୍ଗତ ଚାରୋଟି କ୍ଲବ୍ ଶ୍ରେଣୀଗୃହମାନଙ୍କରେ ତିଆରି କରାଯିବ, ଯେମିତିକି ଆପଣଙ୍କର ବିଜ୍ଞାନ, ଆଞ୍ଚଳିକ ଇତିହାସକୁ ନେଇକିରି ଜିଜ୍ଞାସା, IT, ମ୍ୟାଥମେଟିକ୍ସକୁ ନେଇକି କୌଶଳୀ, ଆପଣଙ୍କର ତିନୋଟି ଯାକ ଭାଷା ସାହିତ୍ୟ ଓଡ଼ିଆ, ଇଂରାଜୀ, ସଂସ୍କୃତ, ହିନ୍ଦୀକୁ ନେଇ ସାହିତ୍ୟ ସୃଜନୀ, ସାମାଜିକ ବିଜ୍ଞାନ ଓ ଖେଳକୁ ନେଇକି କ୍ରୀଡ଼ାଙ୍ଗନ। ତ ଏ ଚାରୋଟି ବ୍ୟବସ୍ଥାରେ ପିଲା ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କରିସାରିଲେଣି। କେବଳ ଆରମ୍ଭ କରିନାହାନ୍ତି, ଏ ଚାରୋଟି କ୍ଲବ୍ ଅନ୍ତର୍ଗତ ଯାହା ବି କିଛି ଆକ୍ଟିଭିଟିସ୍ ବର୍ତ୍ତମାନ ଆମ ପିଲାମାନେ ଅତି ଆଗ୍ରହ ସହିତ, ଉତ୍ସାହ ସହିତ ମଧ୍ୟ କରିବାରେ ଲାଗିଲେଣି। ହେଲେ ଏଇ ଭିତରେ ଆମକୁ ଜାଣିବାକୁ ପଡ଼ିବ ଯେ ସମ୍ପୂର୍ଣ୍ଣ ଶିକ୍ଷାବର୍ଷକୁ ଆମେ କେତେ ବିଭକ୍ତ କରିଛୁ ନା, ସମ୍ପୂର୍ଣ୍ଣ ଶିକ୍ଷା ବର୍ଷକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ। ଗୋଟେ ହେଲା ଟର୍ମ ୱାନ୍, ଆଉ ଗୋଟେ ହେଲା ଟର୍ମ ଟୁ। ଟର୍ମ ୱାନ୍କୁ ପୁଣି ଆଉ ଥରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, କ୍ୱାର୍ଟର ୱାନ୍, କ୍ୱାର୍ଟର ଟୁ। ଟର୍ମ ଟୁକୁ କ୍ୱାର୍ଟର ଥ୍ରୀ, କ୍ୱାର୍ଟର ଫୋର୍। ଏହାର ଅର୍ଥ ହେଲା କ୍ୱାର୍ଟର ୱାନ୍, କ୍ୱାର୍ଟର ଟୁର ପରେ ହାଫ୍ ଇୟରଲି ଏକ୍ଜାମ୍ ହେବ ଏବଂ କ୍ୱାର୍ଟର ଥ୍ରୀ, କ୍ୱାର୍ଟର ଫୋର୍ ପରେ ଫାଇନାଲ୍ ଏକ୍ଜାମ୍ ହେବ। ଏହି ସମୟରେ ଉଭୟ ଶ୍ରେଣୀ ନବମ ଓ ଦଶମ ଶ୍ରେଣୀର ଇଣ୍ଟରନାଲ ଆସେସମେଣ୍ଟ, ଯାହାକୁ IA କହୁଛେ, ଓ ଆସ୍ପିରେସନାଲ କମ୍ପୋନେଣ୍ଟ ଆସେସମେଣ୍ଟ, ଯାହାକୁ ଆମେ AC କହୁଛେ, ଇଏ ମଧ୍ୟ ପିଲାଙ୍କର ଇଭାଲୁଏସନ୍ ହେବ ବା ମୂଲ୍ୟାୟନ ହେବ। ତ କିଭଳି ଭାବରେ କରିବା? ଆମେ ସମସ୍ତେ ଗତ ଶିକ୍ଷାବର୍ଷମାନଙ୍କରେ ଯେଉଁ FA1, FA2, FA3, FA4, SA1, SA2 system ସହିତ ପୁଙ୍ଖାନୁ ଭାବେ ଜଡ଼ିତ ଅଛି। ସେଠି ଆପଣଙ୍କର ଚାରୋଟି ଇଣ୍ଟରନାଲ ଆସେସମେଣ୍ଟର ବ୍ୟବସ୍ଥା ରହିଥିଲା, ଯେମିତିକି periodic test, multiple assessment, portfolio, subject enrichment। କିନ୍ତୁ ଏଇ ବର୍ଷ, ଅର୍ଥାତ୍ ଏଇ ଶିକ୍ଷାବର୍ଷ ଠାରୁ କେବଳ ଦୁଇଟି ହିଁ ଇଣ୍ଟରନାଲ ଆସେସମେଣ୍ଟ ରହିବ। ଗୋଟେ ହେଲା ଆପଣଙ୍କର ପିରିୟଡ଼ିକ୍ ଟେଷ୍ଟ, ଆଉ ଗୋଟେ ହେଲା ଆପଣଙ୍କର ମଲ୍ଟିପୁଲ୍ ଆସେସମେଣ୍ଟ। ଯେମିତି ଆମେ ଗତ ବର୍ଷମାନଙ୍କରେ ପିରିୟଡ଼ିକ୍ ଟେଷ୍ଟ ପ୍ରତ୍ୟେକ କ୍ଲାସ୍ର ଶେଷରେ ଆମେ କରୁଥିଲେ, ଠିକ୍ ସେଇଭଳି ଏଇ ବର୍ଷ ମଧ୍ୟ ସେଇ ସମାନ ଢାଞ୍ଚାରେ ହିଁ ପିରିୟଡ଼ିକ୍ ଟେଷ୍ଟ କରାଯିବ। ଅର୍ଥାତ୍ ଗୋଟିଏ ଚାପ୍ଟରକୁ ଆମେ କେତୋଟି ୟୁନିଟ୍ରେ ବିଭକ୍ତ କରୁଥିଲେ ଏବଂ ପ୍ରତ୍ୟେକ ୟୁନିଟ୍ର ପାଠପଢ଼ା ଶେଷରେ ଆମେ କ'ଣ କରୁଥିଲେ ନା ତାର ପିରିୟଡ଼ିକ୍ ଟେଷ୍ଟ କରୁଥିଲେ। ଆମେ ମନେକର ନିଆଯାଉ, ଗୋଟିଏ ଚାପ୍ଟରକୁ ଯଦି ପାଞ୍ଚଟି ଭାଗରେ ବିଭକ୍ତ କଲେ, ଅର୍ଥାତ୍ ପାଞ୍ଚଟି ୟୁନିଟ୍ ବା ପାଞ୍ଚଟି ପିରିୟଡ଼, ତ ପ୍ରତ୍ୟେକ ପିରିୟଡ଼ରେ ଯଦି 10 ମାର୍କ ଲେଖାଏଁ ମିନିମମ୍ ନିଆଯାଏ, ତାହେଲେ ଆମେ 50 ମାର୍କର ପିରିୟଡ଼ିକ୍ ଟେଷ୍ଟ ପରୀକ୍ଷା କଲେ। ସବୁବେଳେ ମନେ ରଖିଥାନ୍ତୁ, ଏହି 50 ମାର୍କକୁ ଆମକୁ 5 ମାର୍କକୁ କନଭର୍ଟ କରିବାକୁ ପଡ଼ିବ। ଅର୍ଥାତ୍ କ୍ୱାର୍ଟର ୱାନ୍ ଯେଉଁଟା ଆସୁଛି, ସେଠି ଆପଣ ଯାହା ବି ପରୀକ୍ଷା କରନ୍ତୁ, ସମ୍ପୂର୍ଣ୍ଣ ମାର୍କକୁ ଆପଣ କ'ଣ କରିବେ ନା 5 ମାର୍କକୁ କନଭର୍ଟ କରିବେ। ଠିକ୍ ସେଇଭଳି ମଲ୍ଟିପୁଲ୍ ଆସେସମେଣ୍ଟ, ଗୋଟେ ୟୁନିଟ୍ର ପଢ଼ା, ଗୋଟେ ଚାପ୍ଟର ପଢ଼ା ସରିଲା, ଚାପ୍ଟର ପଢ଼ା ଶେଷରେ ଆମେ ମଲ୍ଟିପୁଲ୍ ଆସେସମେଣ୍ଟ କରୁଥିଲେ, ଯେମିତି ଆମେ ସେମିନାର ରିପୋର୍ଟିଂ କରିପାରିବା, ଡିବେଟ୍ କରିପାରିବା, ଏଲୋକେସନ୍ କରିପାରିବା, ଗ୍ରୁପ୍ ଡିସ୍କସନ୍ କରିପାରିବା, ବିଭିନ୍ନ ପ୍ରକାର କୁଇଜ୍ କରିକି ମଧ୍ୟ ଆମେ କରିଥାଉ। ସେ ମଧ୍ୟ ଠିକ୍ ସେଇଭଳି ଯେତିକି ମାର୍କର ଆପଣ କରୁଛନ୍ତି, ତାକୁ ମଧ୍ୟ ଆପଣ 5 ମାର୍କରେ କନଭର୍ଟ କରିବେ। ତ ଆପଣ ବୁଝିଗଲେ ଯେ କ୍ୱାର୍ଟର ୱାନ୍ରେ ପିରିୟଡ଼ିକ୍ ଟେଷ୍ଟ 5 ମାର୍କ, ମଲ୍ଟିପୁଲ୍ ଆସେସମେଣ୍ଟ ମଧ୍ୟ 5 ମାର୍କ। କେତେ ମାର୍କ ହେଲା ନା ଗୋଟିଏ କ୍ୱାର୍ଟରରେ ଆପଣଙ୍କର ଇଣ୍ଟରନାଲ ଆସେସମେଣ୍ଟର 10 ମାର୍କ ହେଲା। ଠିକ୍ ସେଇଭଳି ଏ କ୍ୱାର୍ଟର ଟୁରେ ମଧ୍ୟ ପିରିୟଡ଼ିକ୍ ଟେଷ୍ଟର ମୂଲ୍ୟାୟନ 5 ମାର୍କରୁ ହିଁ କରିବେ, ମଲ୍ଟିପୁଲ୍ ଆସେସମେଣ୍ଟର ମଧ୍ୟ 5 ମାର୍କରୁ ହିଁ କରିବେ। ତାହେଲେ ସମୁଦାୟ କେତେ ହେଲା ଆପଣଙ୍କର ନା କ୍ୱାର୍ଟର ୱାନ୍ର 10 ମାର୍କ, କ୍ୱାର୍ଟର ଟୁର 10 ମାର୍କ, ଟୋଟାଲ ହେଉଛି 20 ମାର୍କ। କାହିଁକିନା ଆମକୁ out of 20 internal assessment ପ୍ରତ୍ୟେକ ଟର୍ମରେ ଦରକାର। ତେଣୁ ଆମେ ସେଇଠୁ ହିସାବ କରି ପାଇପାରିବା ପିଲାଟି ଇଣ୍ଟରନାଲ ଆସେସମେଣ୍ଟରେ କେତେ ମାର୍କ ରଖିଲା ଆଉଟ୍ ଅଫ୍ 20। ଇଏ ଗଲା ଇଣ୍ଟରନାଲ ଆସେସମେଣ୍ଟ କଥା। ବର୍ତ୍ତମାନ ଦେଖିବା ଆସ୍ପିରେସନ୍ କମ୍ପୋନେଣ୍ଟ। ଆସ୍ପିରେସନ୍ କମ୍ପୋନେଣ୍ଟରେ ଆପଣମାନେ ଭଲ ଜାଣିଛନ୍ତି, ଟିକେ ଆଗରୁ ମଧ୍ୟ ଆପଣଙ୍କୁ ଧାରଣା ଦେଲି କି ଚାରୋଟି କ୍ଲବ୍ ସିଷ୍ଟମ। ଚାରୋଟି କ୍ଲବରେ ଆପଣଙ୍କର ଜିଜ୍ଞାସା, କୌଶଳୀ, କ୍ରୀଡ଼ାଙ୍ଗନକୁ ବାଦ ଦେଲେ ରହିଗଲା ଆପଣଙ୍କର ସାହିତ୍ୟ ସୃଜନୀ। ସାହିତ୍ୟ ସୃଜନୀ ହେଉଛି ଆପଣଙ୍କର ଓଡ଼ିଆ, ଇଂରାଜୀ, ହିନ୍ଦୀ, ସଂସ୍କୃତକୁ ନେଇ ସଂଗଠିତ ହେଇଛି। ଅର୍ଥାତ୍ ଏଠି ଆପଣଙ୍କର ଏଇ ତିନୋଟି ଭାଷା ପାଇଁ 20, 20, 20 ହେଇକି ଟୋଟାଲ 60 ମାର୍କର ପରୀକ୍ଷା ହେବ। ଅର୍ଥାତ୍ ସାହିତ୍ୟ ପାଇଁ FLO ପାଇଁ 20, SLE ପାଇଁ 20 ଆଉ TLS ବା TLH ପାଇଁ ମଧ୍ୟ 20 ମାର୍କ। ବୋର୍ଡ଼ ଦ୍ୱାରା ପ୍ରଦତ୍ତ ଫର୍ମାଟ୍, ଯାହାକି ବର୍ତ୍ତମାନ ୱେବସାଇଟ୍ରେ ଉପଲବ୍ଧ ଅଛି, ଆମେ 10 ତାରିଖ, ଗତ 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆମେ ତାକୁ ଅପଲୋଡ଼ କରିବା। ସେଇ ଫର୍ମାଟ୍ ଅନୁସାରେ ଆପଣଙ୍କୁ ଅଧିକ କନଫ୍ୟୁଜନ୍ ଆସିବ ନାହିଁ, କାହିଁକି ନା ସେଠି ଆପଣଙ୍କର ସ୍କୁଲ ଚୁଜ୍ କଲା ପରେ ଯେତେବେଳେ ପ୍ରଥମେ ଲଗ୍ଇନ୍ କରିବେ, ଲଗ୍ଇନ୍ କଲା ପରେ ସ୍କୁଲ ଚଏସ୍ କଲେ, ସ୍କୁଲ ଚୁଜ୍ କଲା ପରେ ଆପଣଙ୍କୁ ଆସେସମେଣ୍ଟ ଟାଇପ୍ ଦେଇଛି। ସେଠି ଦୁଇ ପ୍ରକାର ଆସେସମେଣ୍ଟ ଟାଇପ୍ ଆସୁଛି। ଗୋଟେ ହେଲା ଇଣ୍ଟରନାଲ ଆସେସମେଣ୍ଟ, ଆଉ ଗୋଟେ ହେଲା ଆପଣଙ୍କର ଆସ୍ପିରେସନ୍ କମ୍ପୋନେଣ୍ଟସ୍। ଯେତେବେଳେ ଆସ୍ପିରେସନ୍ କମ୍ପୋନେଣ୍ଟକୁ ଚୁଜ୍ କରିବେ, ଯେଉଁ ସ୍କୁଲକୁ ଚୁଜ୍ କରିଛନ୍ତି ସେଇ ସ୍କୁଲର ସମସ୍ତ ପିଲାଙ୍କର ସିରିଏଲ୍ ନମ୍ବର, ରୋଲ୍ ନମ୍ବର ସହିତ ପିଲାଙ୍କର ନାଁ ସହିତ ଛଅଟି ବକ୍ସ ଆପଣ କଲମ ପାଇଯିବେ: FLO, SLE, general science, mathematics ଆଉ ସୋସିଆଲ ଷ୍ଟଡିଜ୍। ତେଣୁ ଆମ ସବଜେକ୍ଟ ଅନୁସାରେ ହିଁ ସେଠି ମାର୍କିଂ ବ୍ୟବସ୍ଥା ଅଛି। ତେଣୁ କିଛି କନଫ୍ୟୁଜନ୍ ହେବା ପାଇଁ ସୁଯୋଗ ନାହିଁ। ଆପଣମାନେ ସିଧାସଳଖ କ'ଣ କରିବେ? ଆଉଟ୍ ଅଫ୍ 20, ସେଠି ମଧ୍ୟ ମ୍ୟାକ୍ସିମମ୍ ମାର୍କସ୍ ହେଉଛି 20, ଆଉଟ୍ ଅଫ୍ 20 ଆପଣଙ୍କ ପିଲା କେତେ ରଖିଲା ବା ସେଇ ମାର୍କ ଗୁଡ଼ିକୁ ହିଁ ପକେଇକି ତାକୁ ସେଭ୍ କରିବେ। ଠିକ୍ ସେଇଭଳି ଇଣ୍ଟରନାଲ ଆସେସମେଣ୍ଟର ମାର୍କ ମଧ୍ୟ ଅପଲୋଡ଼ କଲା ବେଳକୁ ଆପଣଙ୍କର ମନେ ରଖିବା ଦରକାର, ଇଣ୍ଟରନାଲ ଆସେସମେଣ୍ଟରେ ଆପଣଙ୍କୁ ଏକ୍ସଟ୍ରା ଦୁଇଟି କାମ ଦେଇଛି। ସେଇଟା ହେଉଛି କ'ଣ ନା ଆପଣଙ୍କର ଟୋଟାଲ ୱାର୍କିଂ ଡେଜ୍। ଯଦି ଟୋଟାଲ ୱାର୍କିଂ ଡେଜ୍ କଥା ଆମେ ଚିନ୍ତା କରିବା, ଏପ୍ରିଲ 1 ଉତ୍କଳ ଦିବସ, ଏପ୍ରିଲ 2ଟି ରବିବାର ପଡ଼ିବା ହେତୁ ଆମେ ଏପ୍ରିଲ 3ରୁ କାଉଣ୍ଟ କଲେ ଆମର 105 ଦିନ ଆସୁଛି। 105 ହେଉଛି ୱାର୍କିଂ ଡେଜ୍। ସେଇ 105 ଦିନରୁ ଛାତ୍ର ବା ଛାତ୍ରୀଟି କେତେ ଦିନ ଉପସ୍ଥିତ ଅଛି, ବାସ୍ ପିଲାଟିର ରୋଲ୍ ନମ୍ବର, ତାପରେ ତା ନାଁ, ଏଗେନଷ୍ଟରେ ଗୋଟେ ବ୍ଲାଙ୍କ ବକ୍ସ ଅଛି ଯେ ଅପ୍ ଟୁ ସେପ୍ଟେମ୍ବର 30 ପିଲାଟି କେତେ ଦିନ ଉପସ୍ଥିତ ଅଛି, ତାର ଉପସ୍ଥାନଟିକୁ ପକେଇବେ। ଏଠି କୌଣସି ପ୍ରକାରର ପରସେଣ୍ଟେଜ କାଉଣ୍ଟ କରିବାର ଆବଶ୍ୟକତା ନାହିଁ। କେବଳ ସିଧାସଳଖ ପିଲାଟି କେତେ ଦିନ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଉପସ୍ଥିତ ଅଛି, ତାକୁ ହିଁ ପକେଇବେ। ତାପରେ ଆପଣଙ୍କର ସବଜେକ୍ଟ ୱାଇଜ୍ ମାର୍କ ଆପଣ ପକେଇ ଚାଲିବେ। ପ୍ରତ୍ୟେକ ବିଷୟରେ ପିଲାଟି ଇଣ୍ଟରନାଲ ଆସେସମେଣ୍ଟରେ କେତେ ମାର୍କ ଅଛି। ପ୍ରତ୍ୟେକଟି କ୍ଷେତ୍ରରେ କ'ଣ କରିବେ? ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି, ପ୍ରତ୍ୟେକ ପିଲାଙ୍କର ଇଣ୍ଡିଭିଜୁଆଲ ସେଭ୍ ଅପସନ୍ ଆକ୍ସନରେ ଅଛି, ଲାଷ୍ଟରେ ଅଛି। ତେଣୁ ତାକୁ ସେଭ୍ କରୁଥିବେ। ସବୁଯାକ ପିଲାଙ୍କ ସେଭ୍ କଲା ପରେ ଆପଣ ଯେତେବେଳେ ଥାର୍ଡ଼ ଷ୍ଟେଜ୍କୁ ଯିବେ, ସେଠି ସେ ଆପଣଙ୍କୁ ଦେଖେଇଦେବ ଯେ ଆପଣ ସବୁ ପିଲାଙ୍କର କାମ କରିଛନ୍ତି କି ନା ନାହିଁ। ଯଦି କରିଛନ୍ତି, ତାହେଲେ ଅଟୋମେଟିକାଲି ଆପଣ କ୍ଲିକ୍ କଲେ ଆପଣଙ୍କର ଯେଉଁ ସ୍କୁଲ ମେଣ୍ଟର ସ୍କୁଲ ଅଛି, ତାର ଏକ ଡିକ୍ଲାରେସନ୍ ଆସିବ। ସେଇଠି ଡିକ୍ଲାରେସନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସବମିଟ୍ ବଟନ୍ ମାରିବେ। ସବମିଟ୍ ମାରିବା ବେଳକୁ ଆପଣଙ୍କର ସେ କ'ଣ ଦେଖେଇବ ନା upload signature of the mentor high school ହେଡ଼ମାଷ୍ଟରଙ୍କର, ଯାହାକି ଅଲରେଡ଼ି ତାଙ୍କ ସାଇଟ୍ରେ ଆଭେଲେବୁଲ୍ ଅଛି। ତେଣୁ ଆମକୁ ଅପଲୋଡ଼ କରିବାକୁ ପଡ଼ିବ ନାହିଁ। ଆପଣ ସିଧାସଳଖ ଫାଇନାଲ୍ ସବମିଟ୍ ମାରିଦେଲେ ସେଇଟା ସିଧାସଳଖ ବୋର୍ଡ଼କୁ ଅପଲୋଡ଼ ହେଇଯିବ।
ଜଷ୍ଟ ଆଉ ଥରେ ଟିକେ ଖାଲି ଚୁମକରେ କହିଦେଉଛି। ପ୍ରଥମ କାମ ହେଉଛି କ'ଣ? ଆପଣ ଏକ ରେଜିଷ୍ଟର ମେଣ୍ଟେନ୍ କରିବେ, ଯେଉଁଥିରେ ଇଣ୍ଟରନାଲ୍ ଆସେସମେଣ୍ଟ, ଆଉ ଗୋଟେ ରେଜିଷ୍ଟରରେ ଆସ୍ପିରେସନ୍ କମ୍ପୋନେଣ୍ଟ ପାଇଁ ବନେଇବେ। ପ୍ରତ୍ୟେକ ପିଲାଙ୍କ ସିରିଏଲ୍ ନମ୍ବର ସହିତ ନାଁ ଆଉ ରୋଲ୍ ନମ୍ବର ଲେଖିବେ ଏବଂ ପ୍ରତ୍ୟେକ ପିଲାଙ୍କ ଏଗନେଷ୍ଟରେ ଆପଣ ସବଜେକ୍ଟ ଗୁଡ଼ିକର ନାଁ ଲେଖିଦେବେ, ଛଅଟି ସବଜେକ୍ଟର ନାଁ। ମ୍ୟାକ୍ସିମମ୍ ମାର୍କ ହେଉଛି 20। ସେଇଠୁ ମାର୍କ ପକାଇ ପକାଇ ଆସିବେ, ଯାହାକୁ ଆପଣ ବୋର୍ଡ଼ ସାଇଟ୍ରେ ଅପଲୋଡ଼ କରିବେ ଏବଂ ଫାଇନାଲ୍ ସବମିଟ୍ କଲେ ଆପଣଙ୍କ କାମ ଖତମ। Thank you, ରହୁଛି।